ଦୂର ହେବ ଉପାନ୍ତ ଅଞ୍ଚଳର ଦୁଃଖ, ନିର୍ମାଣ ହେବ ନୂତନ ରାସ୍ତା। ବୌଦ୍ଧ ଜିଲ୍ଲାର ଗମନାଗମନ କ୍ଷେତ୍ରରେ ପଛୁଆ ରହିଥିବା ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳକୁ ଯୋଡ଼ିବାକୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ପୂର୍ବରୁ ଜିଲ୍ଲାର ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ କଣ୍ଡରା କାଚପାଜକୁ ଯୋଗାଯୋଗ ପାଇଁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ପୁରୁଣା ଜଗନ୍ନାଥ ସଡ଼କ ସହିତ ବିଭିନ୍ନ ଅଞ୍ଚଳକୁ ସଡ଼କ ପଥ ସୁଗମ ପାଇଁ ଆରଡି ବିଭାଗ ଜରିଆରେ ରାସ୍ତା ନିର୍ମାଣ ପାଇଁ ପ୍ରାଥମିକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ବୌଦ୍ଧ ଜିଲ୍ଲାର କୁସଙ୍ଗ ପଞ୍ଚାୟତର 23 ନମ୍ବର ରାଜ୍ୟ ରାଜପଥଠାରୁ କୁସାସିଂହା ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତାର ଶୁଭ ଉଦ୍ଘାଟନ କରିଛନ୍ତି ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଓ ଅନ୍ୟାନ୍ୟ ଅତିଥି। ପ୍ରାୟ 2 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ରାସ୍ତା ଯୋଗାଯୋଗ କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି ସୂଚନା ମିଳିଛି। ସେହିପରି ଛତ୍ରରଙ୍ଗ ପୂର୍ତ୍ତ ରାସ୍ତାଠାରୁ ଧୁଙ୍କିଆ ମୁଣ୍ଡା ଆଡି ରାସ୍ତାର ଉନ୍ନତୀକରଣ ପାଇଁ 6 କୋଟି 67 ଲକ୍ଷ 33 ହଜାର ଟଙ୍କା ଓ ତିଳେଶ୍ୱରଠାରୁ ଶ୍ୟାମସୁନ୍ଦରପୁର ପର୍ଯ୍ୟନ୍ତ ଆଜି ରାସ୍ତାର ଉନ୍ନତୀକରଣ ପାଇଁ ସରକାର 9 କୋଟି 92 ଲକ୍ଷ 19 ହଜାର ଟଙ୍କା ଯୋଗାଇ ଦେଇଥିବା ସୂଚନା ମିଳିଛି। ଆଜି ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଉଭୟ ରାସ୍ତାର ଉନ୍ନତୀକରଣ ପାଇଁ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ଏହାଦ୍ୱାରା ରାଜତନ୍ତ୍ର ଶାସନ କାଳରେ ମୁଖ୍ୟ ସଡ଼କ ପଥ ଭାବରେ ବ୍ୟବହାର ହେଉଥିବା ପୁରୁଣା ଜଗନ୍ନାଥ ସଡ଼କର ମହତ୍ତ୍ୱ ପୁଣି ବୃଦ୍ଧି ପାଇବ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।